ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 12:30 ଏବେ। ଆଉ ସକାଳର ମୋର ସବୁ କାମ ସରିଯାଇଛି। ବହୁତ ସାରା କପଡ଼ା ଥିଲା, ତାକୁ ବି ଧୋଇଲି, କାହିଁକିନା ବୁଧବାର ଦିନ ଏତେ ବ୍ୟସ୍ତ ଭିତରେ ଗୁରୁବାର ପୂଜା ପାଇଁ ବୁଧବାର ସଫା କରିପାରିନଥିଲି। ତାପରେ ଗୁରୁବାର ତ ସଫା ହୁଏନି, ତ ସେଥିପାଇଁ 2 ଦିନର କପଡ଼ା, ଆଜି ମିଶେଇକି 3 ଦିନର କପଡ଼ା, ବହୁତ ସାରା କପଡ଼ା ହେଇଥିଲା, ତାକୁ ମୁଁ ସଫା କରିକି ଏବେ ଶୁଖେଇ ଦେଇଛି। ଆଉ ଖାଲି ଶୁଖେଇବି, ଲାଷ୍ଟ ଥରଟା ଅଛି ଖାଲି ଶୁଖେଇବା ପାଇଁ। ସ୍ପିନର୍ ଅଲରେଡ଼ି ପକେଇକି ତାକୁ ଶୁଖେଇ ଦେଇଛି, ଖାଲି ବାହାରେ ଟିକେ ପକେଇବି। ଆଉ ସେଥିପାଇଁ ମୋର ଆଜି ଡେରି ହେଇଗଲାଣି। ମୁଁ ଭାବିଥିଲି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଇଏ ଆଜି ଅଛି, ତାର ଥଣ୍ଡା ତାକୁ ଜୋର ହେଇଯାଇଛି। ଆଉ ଏଠି ଥରେ ଥଣ୍ଡା ହେଲା ମାନେ ଯଦି ଆପଣମାନେ କେୟାର ନ କରିବେ, ତାହେଲେ ଥଣ୍ଡା କଣ୍ଟିନ୍ୟୁ କରିବ 10-15 ଦିନ ଯାଏଁ। ଆଉ ତ ସେଥିପାଇଁ ଆଜି ମୁଁ ତାକୁ ସ୍କୁଲ ଛାଡ଼ିନି। କାଲି ତାଙ୍କର ସଟରଡେ ଫଣ୍ଡେ ଅଛି, ଆଉ ତ ସ୍କୁଲ ନଗଲେ ବି ଚଳିବ, ବଟ୍ ତାର କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଥଣ୍ଡା ତାକୁ ହେଇଯାଇଛି ଯେ କଥା ବି ଠିକ୍ସେ କହିପାରୁନଥିଲା। ତ ସେଥିପାଇଁ ଭାବିଲି ତାକୁ ଆଜି ସ୍କୁଲ ଛାଡ଼ିବିନି। ଆଉ ଏବେ ଟିକେ କେୟାର ନେଇଗଲେ 2-3 ଦିନ, ଆଜି ଅଛି ଫ୍ରାଇଡ଼େ, ଆଜି ଛୁଟି ନେଇଗଲା, କାଲି ସଟରଡେ ଯଦି ନ ଯିବ ତାହେଲେ ସଣ୍ଡେ 3 ଦିନରେ ରେଷ୍ଟ ନେଇକି ତା ଥଣ୍ଡା କ୍ଲିଅର୍ ହେଇଯିବ। ଯଦି ମୁଁ ତାକୁ ସ୍କୁଲ ଛାଡ଼ିଦେବି, ତାହେଲେ ସକାଳୁ ସେ 6:45ରେ ସ୍କୁଲ ଯାଉଛି। ଆଉ ବହୁତ ଥଣ୍ଡା ପଡ଼ିଛି ନା, ଛୋଟ ପିଲାଙ୍କୁ ଏଇଟା ଟିକେ ଏବେ ସିଜିନ୍ ଚେଞ୍ଜ ହେଉଛି, ଟିକେ ବହୁତ ଟିକେ ଫରକ ପଡ଼ୁଛି। ତ ସେଥିପାଇଁ ମୁଁ ତାକୁ ଆଜି ସ୍କୁଲ ଛାଡ଼ିଲିନି। 2-3 ଦିନ ଟିକେ ଦେଖିଦେଲା। ମେଡ଼ିସିନ ମୁଁ କିଛି ଦେବିନି, ଜଷ୍ଟ ଘରେ ରଖିକି ଟିକେ କେୟାର ନେଇଗଲେ ତାର ଥଣ୍ଡା ଛାଡ଼ିଯିବ। ମେଡ଼ିସିନ ବି ମୁଁ ଏତେ ଜଲ୍ଦି, ପିଲାଙ୍କୁ କ'ଣ ମୁଁ କ'ଣ, ଆମେ କେହି ଏତେ ଜଲ୍ଦି ମେଡ଼ିସିନ ନେଉନା, କାହିଁକିନା ଅତି ଟିକେ ଅଧିକା ନହେଲେ, ଛୋଟ ପିଲା ନୁହେଁ, ଅତି ଛୋଟ ପିଲା ନୁହେଁ ନା, କଣ୍ଟ୍ରୋଲ କରିପାରିବିନି। ମାନେ ଥଣ୍ଡାରେ ଘରେ ଆରାମ କଲେ ସେ ଠିକ୍ ହେଇଯିବ। ଆଉ ସେଥିପାଇଁ ସେ ଆଜି ସ୍କୁଲ ଯାଇନି। ସକାଳୁ ବସି ଉଠିକି ତାର ବ୍ରସ୍ କରିକି ଖାଇକି ଟିଭି ଦେଖୁଛି। ଆଜି ସକାଳେ ମୁଁ ଦେବି। ଆଜି ସକାଳେ ମୁଁ ପୁରୀ ଆଉ ବୁଟ ଡାଲି ଆଳୁ ତରକାରୀ କରିଥିଲି, ତାକୁ ଖାଇଛି। ଆଉ ଖାଇକି ମିକ୍ସଚର୍ ବି ଖାଇଛି। ଖାଇକି ବସିକି ଏଠି ଖେଳୁଛି, ଟିଭି ଦେଖୁଛି। ତାକୁ ଆଜି ଗାଧେଇବିନି ବି, କାହିଁକିନା ଏଠିକା ଥଣ୍ଡା ଆପଣମାନେ ଜାଣିପାରିବେନି, ଏତେ ଥଣ୍ଡା ହେବ। ଯଦି ଟିକେ କେୟାର ନେଲେ ତ ଭଲ, ଯଦି କେୟାର ନ ନେଲେ ତାହେଲେ କଣ୍ଟିନ୍ୟୁ ସେ କରିବ 15-20 ଦିନ, ଜମା ବି ଛାଡ଼ିବନି। କାଶ ହଉ, ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ, ଏଇ ସିଜିନ୍ଟା ଟିକେ ବହୁତ ଖରାପ ଏଠି। ଏଇ ଗୋଟେ ମାସ, ତାପରେ 15 ଦିନ ଖଣ୍ଡେ ଏମିତି ହେବ, ତାପରେ ଠିକ୍ ହେଇଯିବ। କାହିଁକିନା ପୁରା ଥଣ୍ଡା ପଡ଼ିଲା ପରେ ବଡ଼ି ଆକ୍ୱେଣ୍ଟେଡ଼ ହେଇଯିବ ନା ଶୀତ ସହିତ, ଆଉ ବେଶୀ ପ୍ରୋବ୍ଲେମ୍ ହେବନି। ତ ଅଲରେଡ଼ି ତ 12:30, 12:35 ହେଲାଣି। ମୁଁ ଯେମିତି କହିଲି, ରୋଷେଇ ମୁଁ ଷ୍ଟାର୍ଟ କରିନି, କାହିଁକିନା ଏତେ କାମ, କପଡ଼ା ଧୁଆ, ସଫା କରିବା, ଘର ପୋଛା, ଝାଡ଼ୁ, ବାସନ, ସବୁ ବହୁତ ସାରା କାମ ଥିଲା। ଆଉ ହଜବେଣ୍ଡ ବି ଟିକେ ଲେଟ୍ରେ ଗଲେ, ସେଥିପାଇଁ ମୋର ଲେଟ୍ ହେଲା। ହଜବେଣ୍ଡ ଲେଟ୍ରେ ଗଲା ମାନେ ଲେଟ୍ ହେବ, ବାକି ନହେଲେ ସେମାନେ ଜଲ୍ଦି ପଳେଇଲେ ଜଲ୍ଦି ହେଇଯାଇଥାନ୍ତା। କିଛି କଥା ନାହିଁ, ଆମେ ତ ଇଏ ତ ଅଛି ଆଜି, ତାପରେ ଲେଟ୍ରେ ଖାଇଛି, ଏତେ ଜଲ୍ଦି ଭୋକ ବି ହେଇନି। ମୁଁ ଯାଉଛି ରୋଷେଇ କରିବି। ଆଉ ଆଜି ମୁଁ, ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ମୋର 2 ଜଣ ଭିଉଅର୍ ଅଛନ୍ତି। ଜଣେ ଶୁଭସ୍ମିତା ନାୟକ, ସେ ହେଉଛି ମୋର ରେଗୁଲାର ଭିଉଅର୍ ଅଛନ୍ତି, ଆଉ କମେଣ୍ଟ ବି ସେ ରେଗୁଲାର ଦିଅନ୍ତି। ରେଗୁଲାର ସେ କମେଣ୍ଟ ଦିଅନ୍ତି, ମାନେ ଷ୍ଟାର୍ଟିଂରୁ ମୁଁ ଯେବେଠୁ ବ୍ଲଗିଂ ଷ୍ଟାର୍ଟ କରିନି, ସେ ମୋ ବ୍ଲଗ୍ରେ ସବୁଦିନ ମାନେ କମେଣ୍ଟ ଦେଉଛନ୍ତି, ଦେଖୁ ବି ଛନ୍ତି। ଆଉ ତ ସେଥିପାଇଁ ମୁଁ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି ମୋ ତରଫରୁ। ଆଉ ଆପଣ ତୁମେ ଏମିତି ଦେଖୁଥାଅ, ମୋତେ ଏମିତି ସପୋର୍ଟ କରୁଥାଅ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। କେଉଁଠି ଯଦି ଭୁଲ ରହୁଛି, ତା ବି ଆପଣମାନେ କହିପାରିବେ। ଆଉ ତ ଶୁଭସ୍ମିତା ନାୟକ, ତୁମକୁ ବହୁତ ସାରା ଧନ୍ୟବାଦ। ଆଉ ଏମିତି ସବୁବେଳେ ମୋତେ ସପୋର୍ଟ କର। ସମସ୍ତଙ୍କୁ ମୁଁ କହୁଛି, ମୋତେ ସପୋର୍ଟ କରନ୍ତୁ ଟିକେ। ଆଉ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରୁଛି, ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ଜଣେ ହେଉଛି, ତାଙ୍କ ନାଁ ଗୀତା। ସେ କହିଥିଲେ, "ଦିଦି, ତୁମ ଭିଡ଼ିଓ ମୋତେ ଭଲ ଲାଗେ, ତୁମ କଥା ଭଲ ଲାଗେ।" ତ thank you so much ସେଥିପାଇଁ। ଆଉ ସେ କହିଥିଲେ ମୋ ନାଁ ନେବ, ତାଙ୍କ ନାଁ ହେଲା ଗୀତା। ତ ଗୀତା, ହାଇ ଗୀତା, କେମିତି ଅଛ? ଆଉ ତୁମେ ମୋ ବ୍ଲଗ୍ ଦେଖୁଛ, ତୁମେ କହିଲେ ମୋ ନୂଆ ଭିଉଅର୍, ତ thank you so much. ତୁମେ ଯଦି ମୋ ଭିଉଅର୍ ନୂଆ ହେଇଯିବ ତ ଜଏନ୍ କରିଛ, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ତୁମେ ମୋ ଭିଡ଼ିଓ ଦେଖ ଆଉ କମେଣ୍ଟ ବି କର, କମେଣ୍ଟ କର, ମୁଁ ଜାଣିପାରିବି। ଆଉ ଓଡ଼ିଶାରେ ତୁମ ଘର କେଉଁଠି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବ। ଶୁଭସ୍ମିତା, ତୁମେ ବି କହିବ ତୁମ ଘର କେଉଁଠି ଓଡ଼ିଶାରେ। ଆଉ ଆମ ଘର ତ ଭଦ୍ରକ, ଆଉ ଭଦ୍ରକ ଷ୍ଟେସନ ପାଖାପାଖି ଆମ ଘର ପୁରା। ଆଉ ପ୍ରପର୍ ତ ମୁଁ କହିପାରିବିନି ଏଠି, ବଟ୍ ଭଦ୍ରକ ଷ୍ଟେସନ ପାଖାପାଖି ଆମ ଘର। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ସ୍ପେଶାଲି ଶୁଭସ୍ମିତା ଆଉ ଗୀତା, ତୁମ ଦୁଇ ଜଣଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ତ ଚାଲନ୍ତୁ ରୋଷେଇ କରିବା। ଆଜି ମୁଁ ରୋହି ମାଛ ଅଛି, ମାଛ ବେସର କରିବି, ଆଉ ଆମ୍ବୁଲ ଦେଇକି ଯେଉଁଟା ବେସର କରିବି। ହଜବେଣ୍ଡ ଭଲ ପାଆନ୍ତିନି, ବଟ୍ ଅଳ୍ପ ମାଛ ଅଛି, 4 ପିସ୍ ମାଛ ଆଉ ମୁଣ୍ଡ ଅଛି। ତାକୁ ଆମେ ପୁଅ ଝିଅ ମୋର ଆମେ 3 ଜଣ ଦିନରେ କରି ଖାଇଦେବୁ। ସେ ତାଙ୍କର ଅଲଗା ମାଛ ରାତିରେ ଆଣିବେ କହିଛନ୍ତି, ସେ ତାଙ୍କର ଖାଇବେ। ବଟ୍ ଏବେ ମୁଁ ସେ ବେସର ଦିଆ ମାଛ ତରକାରୀ କରି ଭାବିଲି ଆପଣମାନଙ୍କ ସହିତ ତା ରେସିପି ସେୟାର କରେ। ଆଉ ତ ଚାଲନ୍ତୁ କିଚେନକୁ ଯିବା, ରୋଷେଇ ଷ୍ଟାର୍ଟ କରେ। ଅଲରେଡ଼ି ଲେଟ୍ ହେଲାଣି, ମୋତେ ଭୋକ ବି ଲାଗିଲାଣି, ମୁଁ ଖାଇନି କିଛି, ଚା ଗୋଟେ କପ୍ ପିଇଥିଲି। ଆଉ କାଲି ଗୁରୁବାର ପୂଜା ଗଲା, ଅଟକାଳି ଟିକେ ଥିଲା, ତାକୁ ଟିକେ ଗରମ କରି ଖାଇ ଦେଇଥିଲି। ଆଉ ଭୋକ ହେଲାଣି, ଗୋଟେ ଘଣ୍ଟା ଭିତରେ ରୋଷେଇ ସରିଯିବ। ମୁଁ ଆଉ ବେଶୀ କିଛି କରିବିନି। ଦେଖିବା, ଶାଗ ବି ଅଛି, ଯଦି ହେବ ଶାଗ କରିବି, ନହେଲେ ସେ ଆମ୍ବୁଲ ବେସର ଦିଆ ମାଛ ତରକାରୀ ଭାତ ଆମେ 3 ଜଣ ଖାଇଦେବୁ। ଆଉ ତ ଚାଲନ୍ତୁ କିଚେନକୁ ଯିବା, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଇଏ ଏଠି ଏମିତି ବସିଛି ଆରାମ କରିକି ଦିନ ସାରା। ଆଉ ତ ଇୟାର କିଛି କାମ ନାହିଁ, ଖାଲି ଏମିତି ଖାଇବ, ଟିଭି ଦେଖିବ, ଗାଧେଇବାର ବି ନାହିଁ ନା ଥଣ୍ଡାଟା କମିନି, ଗାଧେଇଲେ ଥଣ୍ଡା କମିବନି। ତବେ ଇଏ ଟିଭି ଦେଖୁଛି ଆଉ ଆରାମ କରିକି ସବୁବେଳେ। ମିକ୍ସଚର୍ ଦେଖନ୍ତୁ କେମିତି ପ୍ଲେଟ୍ରେ ଧରିକି ବସିଛି। ଚାଲନ୍ତୁ କିଚେନ୍କୁ ଯିବା। ତ ଏବେ ମୁଁ କିଚେନ୍କୁ ଆସିଗଲି। ଆପଣମାନେ ଦେଖନ୍ତୁ, କଡ଼େଇ ଏଠି ଗରମ କରିଦେଇଛି। ଗରମ କରିସାରିଲା ପରେ ସୋରିଷ ତେଲ ଦେଉଛି, ଟିକେ ଅଧିକା ଦେଇଦେଉଛି, କାହିଁକିନା ମାଛ ବି ଭାଜିବି। ଆଉ ତାପରେ ମାଛ ଭାଜି ସାରିଲା ପରେ ମୁଁ ସେଥିରେ ଆଳୁ ଭାଜି ନେବି। ଆଉ ଅଳ୍ପ ମାଛ ଅଛି, ମୁଁ ଯେମିତି କହିଲି 4 ପିସ୍ ମାଛ ଅଛି ଆଉ ଗୋଟେ ମୁଣ୍ଡ ଅଛି, ଯେଉଁଟାକି ଆମ 3 ଜଣଙ୍କ ପାଇଁ ଆଜି ହେଇଯିବ। ତ ସବୁ ଗୋଟେ ଗୋଟେ କରିକି ଏଠି ମୁଁ ମାଛ ଦେଇଦେବି। ଦେଇସାରିଲା ପରେ ମୁଁ ଟିକେ ମାଛକୁ ଡାର୍କ ବ୍ରାଉନ୍ କରିକି ଭାଜେ, କାହିଁକିନା ଟିକେ କମ୍ ଭାଜିଲେ ମୋତେ ଭଲ ଲାଗେନି। ଆଉ ଡାର୍କ ବ୍ରାଉନ୍ କରିକି ଯଦି ଆପଣମାନେ ଟିକେ କ୍ରିସ୍ପି କରିକି ଭାଜିବେ, ସେ ମାଛ ବି ଭାଙ୍ଗିବନି। ଆଉ ମୋତେ ଟିକେ କମ୍ ଭାଜିଲେ ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ତାକୁ ପୁରା ଭଲ ଭାବରେ ଭାଜିବି। ତାପରେ ଏଠି ମାଛରେ ଆଳୁ ଦେଇକି ମୁଁ ସୋରିଷ ଆମ୍ବୁଲ ଆଳୁ ଦେଇକି କରିବି। ତ ଏଠି 2ଟା ଆଳୁ ନେଇଗଲି କାଟିକି, କାହିଁକିନା ମୋ ପିଲାମାନଙ୍କର ଆଳୁ ଝୋଳ ହେଲେ ବହୁତ ଭଲ। ତାପରେ ନନଭେଜରେ ଆଳୁ ଝୋଳ ମୋତେ ବି ଭଲ ଲାଗେ। ଆଉ ତ କିଛି ଡାଲି ଫାଲି କରିବିନି, ତ ସେଥିପାଇଁ ଆଳୁ ଝୋଳକୁ ଟିକେ ଅଧିକା କରିଦେବି। ଆଉ ଗୋଟେ ଟମାଟୋ ନେଇଯାଇଛି ଆଉ ଗୋଟେ ପିଆଜ ବି ନେବି। ଆଜିକାଲି ତ ପିଆଜ ରେଟ୍ ଆପଣମାନେ ଜାଣିଥିବେ, ଦିଲ୍ଲୀରେ ଏବେ ଏଠି 100 ଟଙ୍କା କିଲୋ, ଆମ ଲୋକାଲ୍ ମାର୍କେଟରେ ଏଠି 100 ଟଙ୍କା। ଆଉ ଯଦି ଟିକେ ବାହାରକୁ ଯାଇକି କେଉଁଠି ମଣ୍ଡି ଫଣ୍ଡିରୁ, ମଣ୍ଡି ମାନେ ଯେଉଁ ପରିବା ମାର୍କେଟ, ମେନ୍ ମାର୍କେଟ ଯେଉଁଠି ମିଳେ, ସେଠି ଯଦି ଆମେ ଯାଇକି ଆଣିବୁ ତାହେଲେ 80 ଟଙ୍କା। ବଟ୍ ଆମ ଲୋକାଲ୍ ମାର୍କେଟରେ 100 ଟଙ୍କା ପିଆଜ କିଲୋ। ତ ଏଠି ମୁଁ ଗୋଟେ ପିଆଜ କାଟିଦେଲି ଆଉ ଗୋଟେ ଟମାଟୋ କାଟିଦେଲି। ଏବେ ମୁଁ ଦେଖିବି ଆପଣମାନେ, ମୁଁ ସାଙ୍ଗେ ସାଙ୍ଗେ ବି ସେଇଟାକୁ ସଫା କରିଦେଲି, କାହିଁକିନା ସାଙ୍ଗେ ସାଙ୍ଗେ ଯଦି ସଫା କରିଦେବେ ପଛରେ ଆଉ ବେଶୀ ଟେନସନ୍ ରହିବନି। ଏଠି ଦେଖନ୍ତୁ, ସୋରିଷ ଆଉ ଜିରା ଆଉ ରସୁଣର ପେଷ୍ଟ ମୁଁ ଯେମିତି ଷ୍ଟୋର୍ କରି ରଖେ ସବୁବେଳେ, ତ ତାକୁ ମୁଁ ଷ୍ଟୋର୍ କରି ରଖିଦେଇଛି। ଏପଟେ ପାଣି ବି ବସେଇ ଦେଇଥିଲି ଗରମ ହେବା ପାଇଁ, ଚାଉଳ ବି ଧୋଇକି ପକେଇଦେଲି ଆଉ ଭାତ ବସେଇଦେଲି, ହେଇଯିବ। ସେଇ ମାଛ ଭଜା ତରକାରୀ ଭିତରେ ଭାତ ବି ଆମର ରେଡ଼ି ହେଇଯିବ। ମୁଁ ସବୁବେଳେ ଏମିତି ହାଣ୍ଡିରେ ଉଷୁନା ଭାତ ହିଁ ଆମେ ଖାଉ, ଅରୁଆ ଖାଉନା, କାହିଁକିନା ଅରୁଆ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ମୋର ଅଛି, ଗ୍ୟାସ୍ ମାନେ ପେଟ ଗ୍ୟାସ୍ ହେବ ଆଉ ଏସିଡ଼ିଟି ହେଇଯାଏ। ତ ମୁଁ ସେଥିପାଇଁ ଅରୁଆ ଭାତ ଆମେ କେହି ଖାଉନା। ଷ୍ଟାର୍ଟିଂରୁ ଆମେ ଯେତେ ଦିନ ହେଲା ରହିଲୁ ନା, ଆମେ ସମସ୍ତେ ଉଷୁନା ଭାତ ଖାଉ। ଆଉ ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଭଜା ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲଉଟେଇ ଦେଲି। ଏବେ ଦେଖନ୍ତୁ, ଇଏ ବି ମାଛ ଭଜା ଆମର ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ଗୋଟେ କରି ସବୁ କାଢ଼ି ନେବି। ଆଉ ଯେତିକି ତେଲ ବଞ୍ଚିଛି ଆପଣମାନେ ଦେଖିପାରୁଥିବେ, ସେଇ ତେଲ ମୁଁ ଆଉ ତେଲ ଦେବିନି, ସେଇଥିରେ ହିଁ ଆଳୁ ବି ଭାଜିଦେବି। ଆଉ ମୁଣ୍ଡଟା ଟିକେ ହେଇନଥିଲା, ତ ତାକୁ ବି ଟିକେ ଆଉ ଟିକେ ଭାଜି ଦେଇକି ତାକୁ ବାହାର କରିଦେଲି। ଏବେ ମୁଁ ସେଥିରେ ଯେଉଁ ଆଳୁର କାଟିଥିଲି ତାକୁ ଏଠି ଦେଇଦେବି। ଦେଇସାରିଲା ପରେ ଅଳ୍ପ ଆଳୁ ହିସାବରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଏଠି ଦେଇଦେବି। ଦେଇସାରିଲା ପରେ ଆଳୁକୁ ମୁଁ ପୁରା ଗୋଲ୍ଡେନ୍ କଲର୍ କରିକି, ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜି ନେବି। ତାପରେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, 5 ମିନିଟ୍ ମୁଁ ଏଠି ଆଳୁକୁ ଭାଜିଦେଲି। ଆଳୁ ଭାଜି ସାରିଲା ପରେ ଇଏ ବି 50% ଆଳୁ ସିଝିଗଲା ଆଉ ଫ୍ରାଏ ବି ହେଇଗଲା। ଆଉ ଆଳୁ ଭାଜିକି ତରକାରୀ ଦେଲେ ତରକାରୀ ବେଶୀ ଭଲ ଲାଗେ, ଆଉ କଞ୍ଚା ଆଳୁର ଟେଷ୍ଟ ଅଲଗା ଆସିବ ଆଉ ଭଜା ଆଳୁର ଟେଷ୍ଟ ଅଲଗା ଆସିବ। ତ ଯେତେବେଳେ ନନଭେଜ୍ ଆପଣ ରୋଷେଇ କରୁଛନ୍ତି, ଆଳୁ ଟିକେ ଫ୍ରାଏ କରି ରୋଷେଇ କଲେ ବହୁତ ଭଲ ଲାଗିବ। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ପିଆଜ ଦେଇଦେଉଛି। ଆଉ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି। ପିଆଜ ଏଠି ଫ୍ରାଏ ହେଇଗଲା ପରେ ମୁଁ ଏଠି ଟମାଟୋ ଗୋଟେ କାଟି ଯେଉଁ ରଖିଥିଲି ତାକୁ ଏଠି ଦେଇଦେଲି। ଆଉ ଏଠି ମୁଁ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ବି ଦେଇଦେବି, କାହିଁକିନା ଏଇ ସାଙ୍ଗରେ ହିଁ ମୁଁ ରେଡ଼୍ ଚିଲି ପାଉଡ଼ର ହଳଦୀ ଦେଇ କଷି ଭାଜିଦେବି, କାହିଁକିନା ସୋରିଷର ପେଷ୍ଟ ପଛରେ ଦେବି, କାହିଁକିନା ସେ ଇଏ ସହିତ କଷିଲେ ସେ ପିତା ହେଇଯିବ। ଆଉ ବେଶୀ ତ ସୋରିଷ ମସଲାକୁ କଷା ହୁଏନି, ତ ସେଥିପାଇଁ ଏଠି ମୁଁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଗୋଟେ ଛୋଟ ଚାମଚ ମୁଁ ଦେଲି ଚିକେନ୍ ମସଲା ପାଉଡ଼ର, ଆଉ ଯେଉଁଟାକି ଦେଇକି ମୁଁ ଏକୁ ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିଦେବି, ଯେମିତି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ ଆଉ ମସଲା ସବୁ ଭଲ ଭାବରେ ହେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଲା ପରେ ମୁଁ ଏଠି 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ବେଶୀ ଦେବିନି, କାରଣ ଅଳ୍ପ ମାଛ ଅଛି। ଆପଣ ଯଦି ଅଧିକା ମାଛ ନେଇଥିବେ ସେଇ ହିସାବରେ ଆଉ ସୋରିଷ ଜିରାର ପେଷ୍ଟ ଅଧିକା ଦେଇଦେବେ, ବଟ୍ ଏଠି ମୁଁ 2 ଛୋଟ ଚାମଚ ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ ଅଳ୍ପ ସମୟ, ମାନେ 2-3 ମିନିଟ୍ ପାଇଁ ମୁଁ ତାକୁ ଟିକେ କଷିଦେବି, ଯେମିତିକି ତାର କଞ୍ଚା ସ୍ମେଲଟା ପଳେଇବ। ଆଉ ବେଶୀ ଭଜା ହେବନି, ଇଏ ବେଶୀ କଷା ହେବନି। ତ ମିକ୍ସ କରିସାରିଲା ପରେ ଏଠି ମୁଁ ଆଳୁ ଦେଇଦେଲି। ଆଳୁକୁ ଦେଇକି ମୁଁ ୟାକୁ ଭଲ ଭାବରେ ଆଉ 1-2 ମିନିଟ୍ କଷି ନେବି। ତାପରେ ଆମର ଆଳୁ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, 1-2 ମିନିଟ୍ ମୁଁ କଷିଦେଲି। ଇଏ ତ ମସଲା ଆମର ପୁରା ଭଲ ଭାବରେ ରେଡ଼ି ହେଇଗଲା, ଆପଣମାନେ ଦେଖୁଥିବେ। ତ କରେଇରୁ ବି ଛାଡ଼ି ଯାଉଛି, ଅଏଲ୍ ବି ସେପାରେଟ୍ ହେଲାଣି। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଏଥିରେ ମୁଁ ଉଷୁମ ପାଣି ଆଡ଼୍ କରୁଛି। ଆଉ ଆଳୁ ଆମ୍ବୁଲ ଝୋଳ ତ ଭଲ ଲାଗେ, ତ ଏଥିରେ ମୁଁ ଟିକେ ଅଧିକା ପାଣି ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଗ୍ରେଭି ରଖିବେ ଯେତିକି, ସେଇ ହିସାବରେ ପାଣି ଦେବେ। ଦେଇସାରିଲା ପରେ ଏକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆଉ ମୁଁ ଲୁଣ ତ ଆଳୁରେ ଆଡ଼୍ କରିଛି, କେବଳ ପାଣି ପାଇଁ, ଝୋଳ ପାଇଁ ଯେତିକି ଲୁଣ ଆଡ଼୍ କରିବା କଥା ମୁଁ ସେତିକି ଲୁଣ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିଦେଇକି କଭର୍ କରିକି ମୁଁ ତାକୁ ହାଇ ଫ୍ଲେମ୍ରେ ବଏଲ୍ ଆସିବାକୁ ଦେବି ଭଲ ଭାବରେ।
ଆଉ ଏଠି ମୁଁ 2 ଖଣ୍ଡ ଆମ୍ବୁଲ ଦେଉଛି, କାହିଁକିନା ସୋରିଷ ସାଙ୍ଗରେ ଆମ୍ବୁଲର ମ୍ୟାଚିଂଟା ବହୁତ ବଢ଼ିଆ। ଆଉ ମାଛ ଆମ୍ବୁଲ ସୋରିଷ ଝୋଳ ହେଲେ ବହୁତ ଭଲ ଲାଗେ। ତ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଦେଇସାରିଲା ପରେ ମୁଁ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ବଏଲ୍ କରିନେବି। ତାପରେ ଦେଖନ୍ତୁ, ସେ ଭିତରେ ଭାତ ମୋର ରେଡ଼ି ହେଇଗଲାଣି। ଆଉ ଦେଖୁଛନ୍ତି, ଆଉ ଦିନରେ ଅଲଗା ଅଲଗା, ଦିନରେ ଅଲଗା ରାନ୍ଧୁଛି, ରାତିରେ ଅଲଗା ରାନ୍ଧୁଛି, କାରଣ ରୋଷେଇ କରିକି ରଖୁନି, ଥଣ୍ଡା ବହୁତ ପଡ଼ିଲାଣି, ତ ସେଥିପାଇଁ। ତେବେ ମୁଁ ତ ଭାତକୁ ଗାଳିଦେବି। ଆଉ ମୁଁ ଆଜି ଟମାଟୋ ବାଇଗଣ ବଢ଼ିର ଭର୍ତ୍ତା କରିବି। ତ ଏଇ ଗୋଟେ ବାଇଗଣ ଟମାଟୋ ପୋଡ଼ିବା ପାଇଁ ଗୋଟେ ଷ୍ଟାଣ୍ଡ, ଏଇଟା ମୁଁ ଓଡ଼ିଶାରୁ ଆଣିଥିଲି, ମୋ ବୋଉ ମୋତେ ଦେଇଥିଲା। ଆଉ ଆମର ଯେତେବେଳେ ଗ୍ୟାସ୍ ନେଇଥିଲେ, ବହୁତ ପୁରୁଣା ହେଲାଣି ଇଏ, ସେତେବେଳେ ଏଇଟା ଗ୍ୟାସ୍ ସାଙ୍ଗରେ ଫ୍ରି ଦେଇଥିଲା। ଆଉ ଏବେ ମୁଁ ସେଇ ସାଇଡ଼୍ରେ ବଢ଼ି ପୋଡ଼ି ଦେଉଛି। ଦେଖନ୍ତୁ, ମୋ ହାତରେ ପୋଡ଼ୁଛି, ଆପଣମାନେ ହାତରେ ପୋଡ଼ିବନି। ଆଉ ମୋର ଅଭ୍ୟାସ ହେଇଗଲାଣି ଏମିତି ହାତରେ ପୋଡ଼ି ପୋଡ଼ିକା, ତ ମୁଁ ପୋଡ଼ି ଦେଉଛି। ତ ଆପଣ ନହେଲେ ସେ କିଛି ଯେଉଁ ଚିମଟା ଆସୁଛି ଆଜିକାଲି ଷ୍ଟିଲ୍ର, ସେ ଚିମଟା ସାହାଯ୍ୟରେ ପୋଡ଼ି ନେବେ। ତ ବାଇଗଣ ବଢ଼ି ଏକା ସାଙ୍ଗରେ ମୋର ଏଠି ପୋଡ଼ି ହେଇଯିବ। ତାପରେ ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ବଏଲ୍ ହେଇଗଲାଣି। ହେଇଗଲା ପରେ ମୁଁ ଯେଉଁ ମାଛ ଭାଜିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ବି ମିକ୍ସ କରିକି ଆଉ ଥରେ ପୁଣି ଭଲ ଭାବରେ କଭର୍ କରିକି ଆଉ ଗୋଟେ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବି, ଯେମିତି ମାଛର ଯେଉଁ ସ୍ମେଲ୍ ବା ତାର ଯେଉଁ ଫ୍ଲେଭରଟା ତରକାରୀରେ ଭଲ ଭାବରେ ପଳେଇ ଆସିବ। ତେବେ ପୁଣି ଆଉ ଥରେ କଭର୍ କରିକି ମୁଁ ଗୋଟେ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ତ ଦେଖନ୍ତୁ, ଗୋଟେ 2 ମିନିଟ୍ ଫୁଟେଇଲା ପରେ ଏଠି ମାଛ ତରକାରୀ ଆମର ରେଡ଼ି ହେଇଗଲା। ତ କିଛି ଧନିଆ ପତ୍ର ମୁଁ ଏଥିରେ ଆଡ଼୍ କରୁଛି। ଆଉ ଧନିଆ ପତ୍ର ନିଶ୍ଚୟ ଆଡ଼୍ କରିବେ, ଆଉ ବହୁତ ଭଲ ଫ୍ଲେଭର୍ ଆସିବ, ବାସ୍ନା ବି ବହୁତ ଭଲ ହେବ। ତ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇକି ଗ୍ୟାସ୍କୁ ବନ୍ଦ କରିଦେବି ଆଉ କଭର୍ କରିକି ଛାଡ଼ିଦେବି, ଯେମିତି ଧନିଆ ପତ୍ରଟା ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, ବାଇଗଣ ହେଇଗଲାଣି। ଏତେ ଥଣ୍ଡା ଯେ ନିଆଁରେ ହାତ ଦେଲେ ବି ଜଣା ପଡ଼ୁନି। ଆପଣମାନେ କେୟାରଫୁଲି ଏମିତି ପୋଡ଼ିବେ। ତେବେ ଟମାଟୋଟାକୁ ବି ଏମିତି ଭଲ ଭାବରେ ପୋଡ଼ିଦେବି। ଟମାଟୋ ବାଇଗଣ ମୁଁ ଭଲ ଭାବରେ ପୋଡ଼ି ସାରିଲା ପରେ ଏଠି ତରକାରୀ ମୁଁ ବାଢ଼ି ନେଉଛି। ଆଉ ବହୁତ ଲେଟ୍ ବି ହେଲାଣି, ଭୋକ ବି ଲାଗିଲାଣି, ତ ଏଠି ମୁଁ ବାଢ଼ି ଦେଉଛି। ଏବେ ଝିଅର ମୋର ଖାଇବୁ, ପୁଅ ଆସିବ 4ଟାରେ, ସେ ପରେ ଖାଇବ। ତ ବାଢ଼ି ସାରିଲା ପରେ ଏପଟେ ମୁଁ ଟମାଟୋ ଆଉ ବାଇଗଣ ବଢ଼ିର ଭର୍ତ୍ତା ମୁଁ କେମିତି କରୁଛି ଆପଣମାନେ ଦେଖାଉଛି, ଦେଖନ୍ତୁ। ଟମାଟୋ ବାଇଗଣ ଚୋପାକୁ ଛଡ଼େଇକି ଭଲ ଭାବରେ ଧୋଇଦେଲି। ଟମାଟୋ ଗରମ ଅଛି ତ ହାତରେ ଚକଟି ହେବନି, ସେଥିପାଇଁ ମୁଁ ତାକୁ ଏଇଠି ଛେଚାରେ ଛେଚି ନେଉଛି। ଧନିଆ ପତ୍ର କିଛି, ପିଆଜ, ଗୋଟେ ରସୁଣ ଆଉ କଞ୍ଚା ଲଙ୍କା ଆଉ ଲୁଣ ଏଠି ପକେଇ ନାହିଁ, ମୁଁ ପରେ ଆଡ଼୍ କରିଦେବି। ତେବେ ରସୁଣଟାକୁ ମୁଁ ଚକଟି ନେବି ଭଲ ଭାବରେ, ଚକଟି ଦେଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେବି। ଦେଖନ୍ତୁ, ମାଛ ସାଙ୍ଗରେ ଏମିତି ଭର୍ତ୍ତା ହେଲେ ବହୁତ ବଢ଼ିଆ, ମୋତେ ଆଉ କିଛି ଦରକାର ପଡ଼େନି ନନଭେଜ୍ ସାଙ୍ଗରେ। ତେବେ ଲୁଣଟା ଆଡ଼୍ କରିଦେଉଛି, ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଲୁଣ ଆଡ଼୍ କରିବା ପାଇଁ। ଲୁଣ, ଧନିଆ ପତ୍ର ଟିକେ ଦେବେ, କଞ୍ଚା ଲଙ୍କା, ଆଉ ମୁଁ ତ ରାଗ ଖାଏ, ତ ଗୋଟେ କଞ୍ଚା ଲଙ୍କା ଏଥିରେ ଚକଟିଛି, ଆଉ ଗୋଟେ କଞ୍ଚା ଲଙ୍କା ମୁଁ ସାଇଡ଼୍ ବି ନେବି ଖାଇବା ପାଇଁ। ତେବେ ଆମର ଭାତ ତରକାରୀ ସବୁ ବାଢ଼ି ଦେଇଛି, ଏବେ ଆମେ ଖାଇବାକୁ ନେଇଯିବି। ଏଠି ମା ଝିଅ ବସିକି ଆମେ ଖାଇନେବୁ। ଆଉ ତଳେ ବସିକି ଖାଇବାର କିଛି ମଜା ଅଲଗା, ତ ଆମେ ସବୁବେଳେ ହିଁ ତଳେ ବସିକି ଖାଉ। ତ ଏଠି ଆମେ ଦୁଇ ଜଣ ଖାଇଦେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ପିଇ ସାରିକି ବାସନ ସବୁ ସାରା ଧୋଇଲି। ଧୋଇ ସାରିଲା ପରେ ଯାହା ବି କପଡ଼ା ଥିଲା, ମୁଁ କହୁଥିଲି ଆଉ ଗୋଟେ ଥର କପଡ଼ା ଥିଲା ଧୋଇ ଶୁଖିବା ପାଇଁ, ତାକୁ ଶୁଖେଇଲି। ସବୁ ବାସନ ବି ଧୋଇଲି, କିଚେନ୍ ବି ସଫା କରିଦେଲି। ସଫା କରିସାରିକି ଏବେ ବେଡ଼୍ ଉପରକୁ ଆସିଛି। ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରି ପୋଷ୍ଟ ବି କରିବାର ଅଛି। 2:30 ହେଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମୁଁ ଶୋଇବିନି, ଶୋଇଲେ ଦେହ ଭଲ ଲାଗୁନି, ମୁଣ୍ଡ ବି ବିନ୍ଧା ହେଉଛି ଉଠିଲେ। ଏ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି, ତାପରେ ଟାଇମ୍ ହେଇଯାଇଥିବ, ପୁଅ ଆସିବ, ତାକୁ ଖାଇବାକୁ ଦେବି। ଆଉ ବ୍ଲାଙ୍କେଟ୍ ଭିତରେ ଆସି ପଶିଗଲି, ଦେଖନ୍ତୁ, ଏ ଦେଖନ୍ତୁ। ଥଣ୍ଡା ତ ପ୍ରବଳ, ସକ୍ସ ଫକ୍ସ ସବୁ ପିନ୍ଧା ହେଇଛି, ସକ୍ସ ସ୍ୱେଟର ସବୁ, ଇନର୍ ଫିନର୍ ସବୁ, ଏତେ ଜୋର ଥଣ୍ଡା। ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ପରେ କଥା ହେଉଛି। ଏବେ ସନ୍ଧ୍ୟା 5ଟା 5:30 ହେବ। ପୁଅ ଆସିଗଲା ପରେ 4:30ରେ ମୁଁ ତାକୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇସାରିଲା ପରେ ଏବେ ମୁଁ କପଡ଼ା ସବୁ ତୋଳି ଆଣିଛି, କାହିଁକିନା ଯଦି ଟିକେ 5ଟା 5:30 ହେଇଯାଉଛି, ତାହେଲେ କପଡ଼ା ଯଦି ବାହାରେ ରଖିବ ସେ ପୁରା ଥଣ୍ଡା ହେଇଯାଉଛି, ଯେମିତି ଶୁଖିନି, ଶୁଖି ଯାଇଥିବ କିନ୍ତୁ ଟିକେ ଯଦି ଖରା ପଳାଉଛି ସେ ମାନେ ପୁରା ଥଣ୍ଡା ହେଇଯାଉଛି କପଡ଼ା। ଆଉ ଏଠି କିଛି କପଡ଼ା ଶୁଖିନି, ଦେଖନ୍ତୁ କେତେ କପଡ଼ା, 2-3 ଦିନର କପଡ଼ା କେତେ କପଡ଼ା ହେଇଯାଉଛି ଏକାଥରକେ। ଶୀତ ଦିନ ପାଇଁ ତ ଅଧିକା ହେବ, କାହିଁକିନା ସମସ୍ତେ 4ଟା 5ଟା ସବୁ ପିନ୍ଧୁଛନ୍ତି ଡବଲ୍ ଡବଲ୍। ଏଠି ସବୁ କପଡ଼ା ତକ ମୁଁ ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିଲା ପରେ 4 ଜଣଙ୍କର ଚାରିଆଡ଼େ ରହୁଛି, ତ ସବୁକୁ ସମସ୍ତଙ୍କର ଅଲଗା ଅଲଗା ରହୁଛି, ତ ସମସ୍ତଙ୍କର ଯେଉଁଠି ଇଏ ସେଠି ନେଇକି ମୁଁ ରଖିଦେବି। ଫୋଲ୍ଡ କରିସାରିଲା ପରେ ରଖିସାରିକି ତାପରେ ଘର ଝାଡ଼ୁ କରିବି। ଝାଡ଼ୁ କରିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଚା କରିକି ପିଇବି। ତ ବ୍ଲଗ୍କୁ ମୁଁ ଏଇଠି ଆଜି ଏଣ୍ଡ କରୁଛି, ବେଶୀ ବଡ଼ କରୁନି। ଆଉ ହେଉଛି ଆଜି ମୋର ରେସିପି ବାସ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଆଉ କିଛି କଥା ହେବାର ଥିଲା। ଆଉ ତ ଏଠି ଫୋଲ୍ଡ କରି ରଖି ସାରିଲା ପରେ ମୁଁ କିଚେନ୍କୁ ଯିବି, କିଚେନ୍ରେ ପୁଣି ଚା କରିବି। ତାପରେ ଦେଖନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ଚା ବସେଇ ଦେଇଛି। ମୁଁ ଏକୁଟିଆ ପିଇବି, କାହିଁକିନା ହଜବେଣ୍ଡ ତ ସନ୍ଧ୍ୟାବେଳେ ଲେଟ୍ରେ ଆସନ୍ତି ଆଉ ସେ ପିଅନ୍ତିନି ବି।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇଠି ରହୁଛି, ବାଏ ବାଏ, ଟେକ୍ କେୟାର।